ଚର୍ଚ୍ଚାରେ ରହିବାକୁ ଲୋକେ କିଛି ବି କରୁଛନ୍ତି। ବାହାଘରକୁ କରୁଛନ୍ତି ଅତିରଞ୍ଜିତ। ବର ତ ଘୋଡ଼ା, ହାତୀ କି ଗାଡ଼ିରେ ଆସନ୍ତି, ଏବେ ବୁଲଡୋଜରରେ ଆସୁଛି ବର। କଟିଲା ଚାଲାଣ, ଗଣିଲେ ଜରିମାନା। ଅପରାଧୀକୁ ସାବାଡ଼ କରିବା ପାଇଁ ଯେବେଠାରୁ ବୁଲଡୋଜର ଚର୍ଚ୍ଚାକୁ ଆସିଲାଣି, ସେବେଠାରୁ ଏହାର କ୍ରେଜ୍ ବଢ଼ିବାରେ ଲାଗିଛି। ନିଜେ ଚର୍ଚ୍ଚାରେ ରହିବା ପାଇଁ ଏବେ ଜଣେ ବର ବୁଲଡୋଜରର ଫର୍ମୁଲାକୁ ଆପଣାଇଛନ୍ତି। ବୁଲଡୋଜର ଉପରେ ବସି ବାହାରିଛନ୍ତି ବରଯାତ୍ରୀ ନେଇ। ନିଜ ବାହାଘର ପାଇଁ ଘୋଡ଼ା ଗାଡ଼ି କି କାର୍ ନୁହେଁ, ସିଧା ବୁଲଡୋଜର ଚଢ଼ି କନ୍ୟା ଘରେ ପହଞ୍ଚିଛନ୍ତି ବର। ତେବେ ଏଭଳି କରିବା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ଗଣିବାକୁ ପଡ଼ିଛି ତାଙ୍କୁ ମୋଟା ଅଙ୍କର ଦଣ୍ଡ। ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ ମଧ୍ୟପ୍ରଦେଶର ବୈତୁଲ ଜିଲ୍ଲାର ଜଣେ ସିଭିଲ ଇଞ୍ଜିନିୟର ଏକ ବୁଲଡୋଜରରେ ବସି କନ୍ୟା ଘରକୁ ଆସିଛନ୍ତି। ପୁଲିସ ବର ସମେତ ବୁଲଡୋଜର ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏଥିସହ 5000 ଟଙ୍କା ଚାଲାଣ ମଧ୍ୟ କଟାଯାଇଛି। ବାସ୍ତବରେ ବୈତୁଲ ଜିଲ୍ଲାର ଝଲାର ଗାଁର ବାସିନ୍ଦା ସିଭିଲ ଇଞ୍ଜିନିୟର ଅଙ୍କୁଶ ଜୟସୱାଲ। ସେ ମଙ୍ଗଳବାର ଦିନ ବୁଲଡୋଜରରେ ବସି ବରଯାତ୍ରୀ ନେଇ ରାଜରାସ୍ତାରେ ବାହାରିଥିଲେ। ସେ ବୁଲଡୋଜରର କ୍ରେନ୍ ଉପରେ ବସି କନ୍ୟା ଘରେ ପହଞ୍ଚିଥିଲେ। ସେ କେବଳ ଏକା ବସିନଥିଲେ, ତାଙ୍କ ସାଙ୍ଗରେ ଏକ ଛୋଟ ଛୁଆ ମଧ୍ୟ ବସିଥିଲା। କେବଳ ସେତିକି ନୁହେଁ, ବର ସମେତ ତାଙ୍କ ପରିବାରର ଦୁଇ ଜଣ ମହିଳା ମଧ୍ୟ ବୁଲଡୋଜରରେ ବସିଥିବା ଦେଖିବାକୁ ମିଳିଥିଲା। ପରେ ଏହି ବରଯାତ୍ରୀ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୁଲିସ। ବୈତୁଲ ପୁଲିସ ଅଧୀକ୍ଷକ ସିମଲା ପ୍ରସାଦଙ୍କ ନିର୍ଦ୍ଦେଶରେ ଜେସିବି ଡ୍ରାଇଭର ରବି ଭାସ୍କରଙ୍କୁ ପଞ୍ଜୀକରଣ ନିୟମ ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ କରି ମୋଟରଯାନ ଅଧିନିୟମ ଧାରା ଅନୁଯାୟୀ 5000 ଟଙ୍କା ଜୋରିମାନା କରାଯାଇଛି। ଜେସିବି ମେସିନ୍ ବ୍ୟବସାୟିକ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏବଂ ଏହାକୁ ସାଧାରଣ ପରିବହନ ଭାବରେ ବ୍ୟବହାର କରାଯାଇ ପାରିବ ନାହିଁ। ଜେସିବି ଡ୍ରାଇଭର ନିୟମ ଉଲ୍ଲଂଘନ କରିଛନ୍ତି, ତେଣୁ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପୁଲିସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।